Welcome friends, ଆଜି ଆମେ ଆମ ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ railway station Khordha road junction ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆମ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାକୁ ରେଳ ସେବା ଯୋଗାଉଥିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅନ୍ତର୍ଗତ ଆସେ। ଏହି railway station Howrah Chennai main line ଓ ଖଡ଼ଗପୁର ପୁରୀର ଗୋଟେ ମହତ୍ତ୍ୱପୂର୍ଣ୍ଣ railway station. Khordha road junction railway ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି KUR। ଏହି ରେଲୱେ ଷ୍ଟେସନରେ ସାତଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନରୁ ଦୈନିକ ପାଞ୍ଚଟି ଟ୍ରେନ୍ ଆରମ୍ଭ ହୁଏ ଓ ଶେଷ ମଧ୍ୟ ହୁଏ। ଦୈନିକ 244ଟି ଟ୍ରେନ୍ ଏହି ରେଲୱେ ଷ୍ଟେସନରେ ରୁହେ। ଏହି ରେଲୱେ ଷ୍ଟେସନଟି 122 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଏହି ଷ୍ଟେସନର ଆରମ୍ଭ 1897 ମସିହାରେ ହେଇଥିଲା। ଏହି ରେଲୱେ ଷ୍ଟେସନରୁ ଖୋର୍ଦ୍ଧା ରୋଡ଼ ପୁରୀ ଲାଇନର ଆରମ୍ଭ ହେଇଛି ଓ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଲାଇନ୍ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏହିସବୁ କାରଣ ଯୋଗୁଁ ଏହି ରେଲୱେ ଷ୍ଟେସନଟି ମହତ୍ତ୍ୱପୂର୍ଣ୍ଣ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।